ଡେଟ୍ ୱାନ୍ ସାର୍ ଯଦି ନ ଆଣିଲେ ବି ଚାଷୀ ଯଦି ମାର୍କେଟ ୟାର୍ଡ଼କୁ ପହଞ୍ଚି ଆସିଲା, ଚାଷୀ ତା ଧାନ ଉଠେଇଦେବ।
ଆନ୍ଦୋଳନରତ ଚାଷୀଙ୍କୁ ଶ୍ରମମନ୍ତ୍ରୀଙ୍କ ଏଭଳି ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ। ହେଲେ ସ୍ଥିତି କିନ୍ତୁ ଯାହାକୁ ତାହା। ବିନା ଟୋକନରେ ଧାନ ଉଠୁନି। ଇଏ ହେଉଛି ସମ୍ବଲପୁର ଜିଲ୍ଲା ଚାଉଁପୁର ମଣ୍ଡିର ଦୃଶ୍ୟ। ଧାନ ବିକ୍ରି ହୋଇପାରୁନଥିବାରୁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। 15 ତାରିଖରୁ ମଣ୍ଡି ଆରମ୍ଭ ହେଲାଣି, ହେଲେ ଆଜି ଯାଏ କିଣାବିକା ହୋଇନଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ଆଜି ଧାନ ବିକ୍ରି ହୋଇଛି, ତାହା ପୁଣି ଟୋକନ ବ୍ୟବସ୍ଥା ମାଧ୍ୟମରେ। ବରଗଡ଼ରେ ବି ସମାନ ସ୍ଥିତି। Kalapani market yard, Atabira market yard ସବୁଠି ଧାନ ଗଦେଇ ଅପେକ୍ଷାରେ ଚାଷୀ। ଟୋକନ ପାଇବାରେ ବି ଢେର ବିଳମ୍ବ ହେଉଥିବାରୁ ଅସନ୍ତୋଷ ପୁଣି ତେଜୁଛି। ସେପଟେ ଜିଲ୍ଲା ଯୋଗାଣ ବିଭାଗ କହିଛି, ଟୋକନ ନମ୍ବର ନଥିଲେ କମ୍ପ୍ୟୁଟରରେ ଏଣ୍ଟ୍ରି କରିହେବନି କି ପେମେଣ୍ଟ ଦେଇହେବନି।
2 ଘଣ୍ଟା ଭିତରେ ଜେନେରେଟ୍ ହେଇଯିବା, ତୁମେ ଧାନ ବିକି ପାରବ ବୋଲି କହିକିରି ପଲେଇ ଗଲେ। ଦେଖିଲା ବେଳକେ 24 ଘଣ୍ଟା ହେଲାନ, ସେ ଟୋକନ୍ ଜେନେରେଟ୍ ନାଇଁ ହେବାର୍ ତାହେଲେ ବିକ୍ରି ହେଇ ନାଇଁ ପାରବା। ସେ ଧାନଟା ଗାଡ଼ିତେ ଲୋଡ଼ ହେଇକରି ରଖିଛୁ ଏଇଟା।
ହଁ, ବିନା ଟୋକନରେ ବି ଧାନ ବିକ୍ରି କରିପାରିବେ କହୁଛନ୍। ବିନା ଟୋକନରେ ଧାନ ଏମାନେ ରିସିଭ୍ ନାଇଁ କରବାର୍। ମାନେ ଏଇଟା ମିଛ ପ୍ରତିଶ୍ରୁତି ଏ। ଥରେ ଟୋକନ ଲାଗି ଆସବାର ପଡ଼ୁଛେ, ଆଉ ଥରେ ଧାନ ଧରିକିରି ଆସିବ, ଆଉ ଥରେ I scan କରବ।
ଯେଉଁ ଚାଷୀ ବି ଆସୁଛନ୍ତି ବିନା ଟୋକେନ୍ରେ, ଆମେ ତାକୁ ଟୋକେନ୍ ଜେନେରେଟ୍ କରିକିରି ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଧାନଟାକୁ ବିକ୍ରି। ବିନା ଟୋକନ୍ରେ ତ ସେ ଆସିବନି, ଆମ ତାଙ୍କର ସିଷ୍ଟମ୍ରେ ଆସିବନି, ସେ ପେମେଣ୍ଟ ପାଇପାରିବେନି।
ସେପଟେ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ଅସନ୍ତୋଷ ଓ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ପରେ ଆଜି ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ଅନଲାଇନ୍ ଟୋକନର ତାଲିକା କ୍ରୟକାରୀ ସୋସାଇଟି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟାଳୟରେ ଉପଲବ୍ଧ ରହିଛି। ଯେଉଁ ଚାଷୀ ତାଲିକା ଭିତ୍ତିରେ ଟୋକନ ପ୍ରସ୍ତୁତ କରାଯାଇଛି, ତାର ତଥ୍ୟ ସୋସାଇଟି ସେକ୍ରେଟାରୀ ପ୍ରଦାନ କରୁଛନ୍ତି। ଚାଷୀ ପ୍ରଥମେ ସୋସାଇଟିକୁ ଅବଗତ କରିବା ପରେ ସେମାନଙ୍କ ଧାନ ବିକ୍ରି ପାଇଁ ଦିନ ଧାର୍ଯ୍ୟ କରାଯାଉଛି। ତେବେ ଧାର୍ଯ୍ୟ ଦିବସରେ ଧାନ ବିକ୍ରି କରିପାରୁନଥିବା ଚାଷୀଙ୍କ ପାଇଁ ଏକାଧିକ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ ଗୃହକୁ ଜଣାଇଛନ୍ତି।
It emanates from the ground. PACS ମାନେ ତିଆରି କରନ୍ତି, ଦିଅନ୍ତି ଏବଂ ସେଇଟାକୁ ରାଜ୍ୟ ସ୍ତରରେ ଆମେ ଦେଖିବୁ। ତାକୁ 25, 25, 50 କରିକି marginal, small farmers and big farmers ଏମାନଙ୍କୁ କରିକି ଆମେ ଦେଉଛୁ।
ତେବେ ସରକାରଙ୍କ ତମାମ ପ୍ରତିଶ୍ରୁତି ସତ୍ତ୍ୱେ ଟୋକନ ପାଇଁ ଚାଷୀର ସମସ୍ୟା କମୁନି। ତେଣୁ ଏଭଳି ଅବ୍ୟବସ୍ଥା ଆଗକୁ ଲାଗି ରହିଲେ ଚାଷୀ ଆନ୍ଦୋଳନ ପୁଣି ତେଜିବାର ଆଶଙ୍କା ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନା, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।